ଯଦି ଆପଣମାନେ ବିଜନେସ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରଖୁଛନ୍ତି, ତେବେ ନିଜ ଘରେ ବସି କେଉଁ ବିଜନେସ୍ କଲେ ଆପଣ ଅଳ୍ପ ପରିମାଣରେ ଟଙ୍କା ଇନଭେଷ୍ଟ କରି ଅଧିକ ଲାଭବାନ ହେଇପାରିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଆଲୋଚନା କରିବି। ଦେଖନ୍ତୁ, ଆପଣ ଯେକୌଣସି ବିଜନେସ୍ ଆରମ୍ଭ କରିବେ, ତା ପୂର୍ବରୁ ନିଶ୍ଚିନ୍ତ ଭାବରେ ଆପଣ କୌଣସି ସାଙ୍ଗ ହେଉ କିମ୍ବା କୌଣସି ବିଜନେସମ୍ୟାନ୍ ସହିତ ତାଙ୍କର ଆଡ଼ଭାଇସ୍ ନେବା ପାଇଁ ଚେଷ୍ଟା କରୁଥିବେ। କିନ୍ତୁ ଯେଉଁମାନେ ବିଜନେସ୍ରେ ସଫଳ ହେଇଥିବେ, ସେ ଆପଣଙ୍କୁ ସଫଳତାର କାହାଣୀ କହିବେ। ଯେଉଁମାନେ ବିଫଳ ହେଇଥିବେ, ସେମାନେ ବିଫଳତାର କାହାଣୀ କହିବେ। କିନ୍ତୁ ଆପଣ ସ୍ୱଳ୍ପ ପରିମାଣରେ ପୁଞ୍ଜି ଇନଭେଷ୍ଟମେଣ୍ଟ କରି ଆପଣ ଭଲ ବିଜନେସ୍ କରି ଆପଣ କିପରି କୋଟିପତି ହେଇପାରିବେ, ତାହା ମୁଁ କହି ରଖିବି। ଦେଖନ୍ତୁ, ଆମେ ନର୍ମାଲି ଯେତେବେଳେ ରାତିରେ ବାଇକ୍ ଚଲାଇବା ପାଇଁ ଆରମ୍ଭ କରୁଛନ୍ତି, ଆମର ବାଇକ୍ର ଲାଇଟ୍ ଆମକୁ ମ୍ୟାକ୍ସିମମ୍ 20 ଫୁଟ ଦେଖାଯାଉଛି। ଯଦି ଆମେ ଡରିଯିବା, କାହିଁକିନା ଆଗକୁ ଅନ୍ଧାର ରହିଛି, ତେବେ ଆମେ ଆଗକୁ ଯାଇପାରିବାନି। ଯଦି ଆମେ ସେଇ 20 ଫୁଟ ଅତିକ୍ରମ କରିବା, ପୁଣି 20 ଫୁଟ ପାଇଁ ଲାଇଟ୍ ଦେଖାଯିବ। ଏହିପରି ଭାବରେ ଛୋଟ ଛୋଟ ଷ୍ଟେପ୍ ନେଲେ ଆମେ ବଡ଼ ବଡ଼ ବିଜନେସ୍ କରିପାରିବା। ଯେଉଁଟାକି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ମାର୍କେଟରେ ଯେଉଁ ଶାଢ଼ୀ କିଣୁଛନ୍ତି ବା ଲେଡ଼ିସ୍ ଡ୍ରେସେସ୍ କିଣୁଛନ୍ତି, ଆପଣ ଶାଢ଼ୀ କୁହନ୍ତୁ, କୁର୍ତ୍ତୀ କୁହନ୍ତୁ କିମ୍ବା ଆପଣ ଲେହେଙ୍ଗା କୁହନ୍ତୁ, ଅନାରକଲି କୁହନ୍ତୁ, ଯେକୌଣସି ଲେଡ଼ିସ୍ ୱେୟାର କିଣୁଛନ୍ତି, ତେବେ ଆପଣମାନେ ଜାଣନ୍ତି କି ତାର ଯେଉଁ ମୂଳ ପ୍ରାଇସ୍ କେତେ? ଆପଣ ଶାଢ଼ୀ, ଆପଣଙ୍କୁ ଏମିତି ଶାଢ଼ୀ ଯେଉଁ ଆପଣ ମାର୍କେଟରୁ କିଣୁଛନ୍ତି 200, 150 କିମ୍ବା 300 ଟଙ୍କା ଦେଇ, ତାର ଆପଣଙ୍କର କିଣା ଯାଇଥିବା ମୂଲ୍ୟ ଆପଣଙ୍କର ମାତ୍ର 45 ଟଙ୍କାରୁ 50 ଟଙ୍କା। ଯଦି ଆପଣମାନେ ଶାଢ଼ୀ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଶାଢ଼ୀ ସହିତ ଆପଣ ବିଭିନ୍ନ ପ୍ରକାର ଲେଡ଼ିସ୍ ୱେୟାର, ଯେପରି ଆପଣଙ୍କର ଶାଢ଼ୀ କୁହ, ଲେହେଙ୍ଗା କୁହ, କୁର୍ତ୍ତୀ କୁହ, ଅନାରକଲି କୁହ, ଏମିତି ବହୁତ ସାରା ଲେଡ଼ିସ୍ ୱେୟାର ପାଇଁ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଜମିର ଫ୍ୟାସନ୍ ଦେଉଛି ସବୁଠୁ ବଡ଼ ସୁଯୋଗ। ଆମେ ମନେ ରଖନ୍ତୁ, ଯେତେବେଳେ ଆମେ ଲୁଗା ବ୍ୟବସାୟୀ କଥା କହୁଛନ୍ତି ବା ଶାଢ଼ୀ ବ୍ୟବସାୟୀ କଥା କହୁଛନ୍ତି, ଶାଢ଼ୀ ଏବଂ ଲୁଗା ପାଇଁ ସବୁବେଳେ ସୁରଟ ଫେମସ୍। କାହିଁକିନା ଆପଣଙ୍କୁ ସୁରତରେ ଏମିତି ଏକ ନାମୀ ଦାମୀ କମ୍ପାନୀ, ଯେଉଁଟାକି ଆପଣଙ୍କର ଆଜମିର ଫ୍ୟାସନ୍ ରହୁଛି, ଆପଣ ଆଜମିର ଫ୍ୟାସନ୍ରୁ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, ଆପଣ ସେଠି ବହୁତ କମ୍ ମୂଲ୍ୟରେ ମାତ୍ର 45ରୁ 50 ଟଙ୍କା ମଧ୍ୟରେ ଆପଣ ଶାଢ଼ୀ ପାଇପାରିବେ। ଏବଂ ମନେ ମନେ ଭାବୁଥିବେ ଯେ କେତେ ଟଙ୍କା ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯଦି ଆପଣ ଡାଇରେକ୍ଟ ସୁରଟକୁ ଯାଇ କିଣିପାରିବେ, ସେଠି ଆପଣଙ୍କର 10,000, 5,000, ଯେକୌଣସି ଟଙ୍କାରେ ଆପଣ ଶାଢ଼ୀ କିଣି ଆଣିବା ପାଇଁ ଚାହିଁବେ, ସେଠି କିଣିପାରିବେ। ଯଦି ଆପଣ ନିଜ ଘରେ ରହିକି ଆପଣ କିପରି ଆଜମିର ଫ୍ୟାସନ୍ରୁ ଶାଢ଼ୀ ନିଜ ଘରକୁ ପାର୍ସଲ ଆସିବ ଚାହିଁବେ, ତେବେ ମିନିମମ୍ ଆପଣଙ୍କୁ 15,000 ଟଙ୍କାର ଜିନିଷ କିଣିବା ପାଇଁ ପଡ଼ିବ। ଏବଂ ଆପଣ ଗୋଟେ କିମ୍ବା ଦୁଇଟି ଶାଢ଼ୀ କିଣିଲେ ଆପଣଙ୍କୁ 45 ଟଙ୍କା କିମ୍ବା 50 ଟଙ୍କା ପଡ଼ିବନି। ଆପଣ ଯଦି ଏକା ସାଙ୍ଗର 25,000, 30,000 ଟଙ୍କାର ସେଠୁ ଆପଣ ବଜେଟ୍ ଆଣୁଛନ୍ତି, ପ୍ରୋଜେକ୍ଟ ଆଣୁଛନ୍ତି ବା ଆପଣଙ୍କର ପ୍ରଡ଼କ୍ଟ ଆଣୁଛନ୍ତି, ତେବେ ଆପଣଙ୍କୁ ସେଠି 45 ଟଙ୍କା ଶାଢ଼ୀ ପଡ଼ିଯିବ, ଯେଉଁଟାକି ଆପଣ ନିଜ ଘରେ ରଖି ଆପଣ ବିଜନେସ୍ କରିପାରିବେ। ଯଦି ଚାହିଁବେ, ଆପଣ ଗୋଟେ ଟିମ୍ ବନେଇ ପାରିବେ, ସେମାନଙ୍କୁ ବିଭିନ୍ନ ଗାଁକୁ ପଠେଇକି ଆପଣଙ୍କର ଶାଢ଼ୀ ଏବଂ ଲେଡ଼ିସ୍ ୱେୟାର, ଆପଣ ବ୍ଲାଉଜ୍ କୁହନ୍ତୁ କି ଆପଣ ଲେହେଙ୍ଗା କୁହନ୍ତୁ କି କୁର୍ତ୍ତୀ କୁହନ୍ତୁ କି ଅନାରକଲି କୁହନ୍ତୁ, ଏମିତି ବହୁତ ସାରା ଆପଣଙ୍କର ଜିନିଷ ଆପଣ ଆଣିପାରିବେ ଆଜମିର ଫ୍ୟାସନ୍ରୁ। ଏବଂ ମନେ ରଖନ୍ତୁ, ଆଜମିରା ଫ୍ୟାସନ୍ ଆପଣଙ୍କର ସୁରଟରେ ଅବସ୍ଥିତ। ଏବଂ ଆପଣଙ୍କୁ ଆମେ ଡେସ୍କ୍ରିପସନ୍ ବକ୍ସରେ ସମସ୍ତ ଇମ୍ପୋର୍ଟାଣ୍ଟ ଡିଟେଲ୍ସ, ଯେପରି ସେମାନଙ୍କର କଣ୍ଟାକ୍ଟ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ସବୁ କିଛି ଦେଇଦେଇଛୁ। ଏବଂ ଡିସପ୍ଲେ ଉପରେ ମଧ୍ୟ ଆପଣ ଦେଖିପାରୁଥିବେ ସେମାନଙ୍କର କଣ୍ଟାକ୍ଟ ନମ୍ବର ଏବଂ ସେମାନଙ୍କ ପାଖର ସବୁଠୁ ଭଲ ଭଲ ନାମୀ ଦାମୀ କଲେକ୍ସନ୍ ମିଳିବା ପାଇଁ ପଡ଼ିବ। ଏବଂ ଆପଣଙ୍କର ଯେଉଁ ରହିଛନ୍ତି ତାଙ୍କର ସିଇଓ ବା ଆପଣଙ୍କର କମ୍ପାନୀର ଓନର, ଯେଉଁ ଅଜୟ ଆଜମିରଜୀ, ସେ ଆପଣଙ୍କର ତାଙ୍କୁ ମଧ୍ୟ ସୁରଟ ଗଭର୍ଣ୍ଣମେଣ୍ଟ ବା ଆପଣଙ୍କର ଗୁଜରାଟ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ବହୁତ ସାରା ଆୱାର୍ଡ଼, ଲେଡ଼ିଜ୍ ୱେୟାର ପାଇଁ ତାଙ୍କୁ ବହୁତ ସାରା ଆୱାର୍ଡ଼ ମିଳିଛି। ଏବଂ ସେ ମଧ୍ୟ ଗୋଟେ ନାମୀ ଦାମୀ କମ୍ପାନୀ। ଆପଣ ପ୍ରଡ଼କ୍ଟ ଉପରେ 100% କ୍ୱାଲିଟି ପାଇପାରିବେ। ଆଜମେରା ଫ୍ୟାସନ୍, ଯେଉଁଟାକି ଆପଣଙ୍କର ସୁରଟରେ ଅବସ୍ଥିତ। ଏବଂ ଡିସପ୍ଲେ ଉପରେ ଆପଣଙ୍କର ନମ୍ବର ଅଛି, ଆପଣ ନିଶ୍ଚିନ୍ତ ଭାବରେ ସେ ନମ୍ବରରେ ଯୋଗାଯୋଗ କରନ୍ତୁ। ଏବଂ ଆପଣ ସେ ନମ୍ବରକୁ ଯୋଗାଯୋଗ କଲେ ଆପଣଙ୍କୁ ସେମାନେ ପୁରା ଡିଟେଲ୍ସ କହିଦେବେ, ଆପଣ କିପରି ପ୍ରଡ଼କ୍ଟ କିଣିବେ, ଆପଣ କିପରି ତାଙ୍କ ପାଖରେ ପହଞ୍ଚି ପାରିବେ, ଯଦି ଅନଲାଇନରେ କିଣିବା ପାଇଁ ଚାହୁଁଛନ୍ତି ତେବେ କିପରି କିଣିବେ। ଏବଂ ସବୁଠୁ ମୁଖ୍ୟ କଥା, ମନେ ମନେ ଭାବୁଥିବେ ଯେ ଆପଣ ଯେଉଁ ପ୍ରଡ଼କ୍ଟ କିଣିଲେ ଯଦି ସେଇଟା ସେଲ୍ ନ ହେଉଛି, ତେବେ କ'ଣ କରିପାରିବେ? ଆପଣଙ୍କୁ ମଧ୍ୟ ଫ୍ୟାସିଲିଟି ରହୁଛି, ଆପଣ ତାଙ୍କୁ ଫେରେଇ ପାରିବେ। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯେଉଁ ଶାଢ଼ୀ ବ୍ୟବସାୟୀଟା ଆପଣଙ୍କର ସବୁବେଳେ ଚାଲିବ, କାହିଁକି ନା ମନୁଷ୍ୟର ଖାଇବା ଏବଂ ପିନ୍ଧିବା ନିହାତି ଜରୁରୀ। ଏବଂ ଆପଣମାନେ ଯଦି ସେଠି 50 ଟଙ୍କାରେ ଶାଢ଼ୀ କିଣିକି ତାକୁ ଅତି କମରେ 150 କି 200 ଟଙ୍କାରେ ବିକି ପାରୁଛନ୍ତି, ତେବେ ଆପଣଙ୍କୁ ସେଠି ବହୁତ ମାର୍ଜିନାଲ ପ୍ରଫିଟ୍ ରହିବ, ଯେଉଁଥିପାଇଁ କି ଆପଣଙ୍କ ବିଜନେସ୍ ଅଧିକ ବଡ଼ ହେବାର ବହୁତ ଚାନ୍ସ ରହୁଛି। କାହିଁକି ନା ଯେତେବେଳେ ଆମେ କମ୍ ଦାମରେ କିଣିବା, ଅଧିକ ଦାମରେ ବିକିବା, ସେତେବେଳେ ହିଁ ଆମର ଲାଭ ହୋଇଥାଏ। ଯେଉଁଟାକି ଆପଣ ଆଜମିର ଫ୍ୟାସନ୍ରେ ଆପଣ ବହୁତ ଶସ୍ତା ଦାମରେ ଜିନିଷ କିଣିପାରିବେ। ଏବଂ ମନେକର ଆପଣ ଗୋଟେ ଶାଢ଼ୀ ଉପରେ ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଶାଢ଼ୀ ସେଠି ଆପଣ 500 କିମ୍ବା 1000 ଟଙ୍କାରେ କିଣିକି ଆଣିବେ, ବର୍ତ୍ତମାନ ସେଇଟା ଆପଣଙ୍କର ମାର୍କେଟ ଭ୍ୟାଲୁ, ଆପଣ ଲୋକାଲ ମାର୍କେଟ ଭ୍ୟାଲୁ ସେଠିରେ ଆପଣଙ୍କର 2000ରୁ 3000 ଟଙ୍କା ରହିବ। ଯେଉଁଟାକି ଆପଣ ପାଟ ଶାଢ଼ୀ କହୁଛନ୍ତି, ଆପଣଙ୍କର ଯେଉଁ ରସଗୋଲା ଶାଢ଼ୀ କହୁଛନ୍ତି ଏବଂ ଯେଉଁଟାକି ଲାଟେଷ୍ଟ ମଡେଲର ଶାଢ଼ୀ ଆସୁଛି, ସମସ୍ତ ଶାଢ଼ୀର ଆପଣଙ୍କର କଲେକ୍ସନ୍ ଆଜମିରା ଫ୍ୟାସନ୍ରେ ମିଳିଯିବ। ନିଶ୍ଚିନ୍ତ ଭାବରେ ଆପଣମାନେ ଆଜମିରା ଫ୍ୟାସନ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜର ବିଜନେସ୍ ଆଇଡ଼ିଆକୁ ଆଗକୁ ବଢ଼ାନ୍ତୁ, କାହିଁକିନା ଆପଣଙ୍କୁ ବହୁତ କମ୍ ମୂଲ୍ୟରେ, ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ବିଦେଶରେ ଥିବେ, ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ଘର ପାଖରେ ଥିବେ, ମହିଳାମାନେ ଥିବେ, ଆପଣ କମ୍ ଟଙ୍କାରେ ଇନଭେଷ୍ଟ କରି ଜିନିଷକୁ କିଣି ଆପଣ ସେମାନଙ୍କୁ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରି ଗୋଟେ ଛୋଟ ବିଜନେସ୍ କରିପାରିବେ ଏବଂ ତା'ର ବେନିଫିଟ୍ ମଧ୍ୟ ଉଠାଇ ପାରିବେ। ନିଶ୍ଚିନ୍ତ ଭାବରେ ମୁଁ ସମସ୍ତଙ୍କୁ କହି ରଖିବି, ଆଜମିରା ଫ୍ୟାସନ୍କୁ ଭିଜିଟ୍ କରନ୍ତୁ ଏବଂ ଆପଣମାନେ ଯୋଗାଯୋଗ କରନ୍ତୁ। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବଂ ଆପଣ ଅଜୟ ଆଜମିରା, ଯିଏକି ଆପଣଙ୍କର କ୍ୱାଲିଟିରେ କମ୍ପ୍ରମାଇଜ୍ କରନ୍ତିନି, ସବୁଠୁ ବେଷ୍ଟ କ୍ୱାଲିଟି ଶାଢ଼ୀ ଦିଅନ୍ତି ଏବଂ ସବୁଠୁ ବେଷ୍ଟ କ୍ୱାଲିଟିର ଲେଡ଼ିଜ୍ ୱେୟାର, ଆପଣ କୁର୍ତ୍ତା କୁହନ୍ତୁ, ଲେହେଙ୍ଗା କୁହନ୍ତୁ, ଆପଣଙ୍କର ଅନାରକଲି କୁହନ୍ତୁ କି ଆପଣଙ୍କର ଶାଢ଼ୀ କୁହନ୍ତୁ, ସମସ୍ତ ଜିନିଷ ଆପଣ ସେଠି ମାର୍ଜିନାଲ ରେଟ୍ରେ ଆପଣ ପାଇପାରିବେ। ଆପଣ ନିଶ୍ଚିନ୍ତ ଭାବରେ ଯୋଗାଯୋଗ କରନ୍ତୁ ଆପଣଙ୍କର ଆଜମିରା ଫ୍ୟାସନ୍, ଯେଉଁଟାକି ସୁରଟରେ ଅବସ୍ଥିତ। ସମସ୍ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ଡିସପ୍ଲେ ଉପରେ ଦେଖିପାରୁଥିବେ। ଏହା ସହିତ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ସମସ୍ତ ଲିଙ୍କ୍ ଦିଆଯାଇଛି। ନିଶ୍ଚିନ୍ତ ଭାବରେ ଆଶା କରୁଛି ଆପଣଙ୍କୁ ଏଇ ଛୋଟିଆ ସ୍ମଲ୍ ବିଜନେସ୍ ଆଇଡ଼ିଆଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କର ଏବଂ ନିଜର ଯେଉଁ ଫ୍ରେଣ୍ଡସ୍ ମାନେ ବିଜନେସ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କର। Thank you. Jay Jagannath, Jay Odisha.